କଳାହାଣ୍ଡି ବାଇକ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କେସିଙ୍ଗା ଥାନା ପୋଲିସ। ୧୮ଟି ବାଇକ ଜବତ କରିବା ସହ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଏକ ଚୋରି ମାମଲାରେ ତଦନ୍ତ କରିବା ବେଳେ ବାଇକ୍ ଚୋରି ର୍ୟାକେଟ୍ର ସୁରାକ ପାଇଥିଲା ପୋଲିସ। ଏହାପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବାଇକ୍ଗୁଡ଼ିକ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଏଥିସହ ୫ ଅଭିଯୁକ୍ତଙ୍କୁ ମଧ୍ୟ ଧରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ତୁଷୁରା ଥାନା ଗୁଣିମୁଣ୍ଡା ଗାଁର ତରଣୀସେନ ଭୋଇ, ବୌଦ୍ଧ ଜିଲ୍ଲା ଗୁଞ୍ଜେରମାଲ ଗାଁର ସୂର୍ଯ୍ୟମଣି ମାଝୀ, ଟିଟଲାଗଡ଼ ଥାନା ଚାରଭଟ୍ଟା ଗାଁର ଧ୍ରୁବ ନାଗ, କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ବିମଲା ଗାଁର ପୁରୁଷୋତ୍ତମ ନାୟକ ଏବଂ ଭବାନୀପାଟଣା ସଦର ଥାନା ଥୁଆପଦର ଗାଁର ବିପିନ ଖରସେଲ। ଅଭିଯୁକ୍ତମାନଙ୍କଠାରୁ ୧୮ଟି ଚୋରି ବାଇକ୍ ସହ ୩ଟି ମୋବାଇଲ, ଗୋଟିଏ DSLR camera, ଗୋଟିଏ ପ୍ରିଣ୍ଟର ଏବଂ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି।
ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବର୍ଡରରେ NH 26 Amarchak ପାଖରେ ଗୋଟେ ଗ୍ୟାଙ୍ଗ, ୫ ଜଣ ଗ୍ୟାଙ୍ଗ ଥିଲା। ୩ ମୋଟର ସାଇକେଲରେ ଆସିକି ଡେକୋଇଟି କରିବାକୁ ଚେଷ୍ଟା କରିଥିଲା। ସେ ଟାଇମ୍ରେ ଆମର ପେଟ୍ରୋଲିଂ ଗାଡ଼ି ଦେଖିକି ତାଙ୍କୁ ଗିରଫ କରାଯାଇଛି। ତାପରେ ଆମେ କେସିଙ୍ଗା ଥାନାରେ 479/22 case register କରିକି କେସିଙ୍ଗା IIC investigation ନେଇଥିଲେ। ତାପରେ ଇଣ୍ଟ୍ରୋଗେସନରେ ଆମେ ଜଣାପଡ଼ୁଛି ତାଙ୍କ ମେନ୍ ମାଷ୍ଟର ମାଇଣ୍ଡ ଅଛି ୫ଟା ପିଲାକୁ ମଧ୍ୟରେ ତାରଣୀ ସେନ ଭୋଇ। ସେ ସବୁ ଡିଷ୍ଟ୍ରିକ୍ଟ ଇଣ୍ଟର ଡିଷ୍ଟ୍ରିକ୍ଟ ଡେକୋଇଟି ଗ୍ୟାଙ୍ଗ ଲିଡର ଅଛି।